Hi guys, good morning, welcome to my new vlog. ତ ଗାଇସ୍, ଆଜି ଆମେ ଯିବା ଆମ ଗ୍ରାମର ଗ୍ରାମ ଦେବତୀ ମା କେଉଟୁଣୀଙ୍କ ପୀଠସ୍ଥଳୀକୁ, ଯେଉଁଠାରେ ବର୍ତ୍ତମାନ ମା ପୂଜା ପାଉଛନ୍ତି। ଆଉ ତା ସହିତ ଦେଖିବା ଆମ ମାଙ୍କର ପୀଠସ୍ଥଳୀ ମତଲବ ପରିବର୍ତ୍ତନ ହେବାକୁ ଯାଉଛି ଗୋଟେ ନୂଆ ଜାଗାକୁ। ତ ସେଇ ନୂଆ ଜାଗାକୁ ବି ଟିକେ ଆମେ ଦର୍ଶନ କରିକି ଆସିବା। କେତେ ବାଟ କାମ ଚାଲିଲାଣି, ଚାଲନ୍ତୁ ଯିବା। ତ ଗାଇସ୍, ଆମେ ଆସି ପହଞ୍ଚି ଅଛେ ମାଙ୍କର ନୂଆ ପୀଠସ୍ଥଳୀରେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ସାମ୍ନାରେ କାମ ଚାଲିଛି। ତ ଆମେ ଆସିଲୁ ଏଇ ବାଟରେ। ମେନ୍ ରୋଡ଼ ଏଇଟା ଅଛି। ମେନ୍ ରୋଡ଼ରୁ ଆସିଲା ପରେ ମେନ୍ ରୋଡ଼କୁ ଲାଗିକି ଅଛି ମାଙ୍କର ପୀଠସ୍ଥଳୀ ଏଇଟା। ଆଉ ଆଗରୁ ଯେଉଁଟା ମା ରହୁଥିଲେ, ଯେଉଁଟା ମାନେ ପୂଜା ପାଉଛନ୍ତି, ଦେଖାଯାଉଛି ଯେ ବହୁତ ବଡ଼ ଗଛ ଦେଖାଯାଉଛି ଏଇଠି। ସେଇଠି ହିଁ ମା ବର୍ତ୍ତମାନ ପୂଜା ପାଉଛନ୍ତି। ତ ଏଇଠିକି ଆସିବାର କାରଣ, ଏଇଠିକି ଯିବା ଆସିବାରେ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ୁଥିଲା। ସେଇଥିପାଇଁ ମାଙ୍କର ସ୍ଥାନ ପରିବର୍ତ୍ତନ ହେଉଛି ଏଇ ଜାଗାକୁ। କାମ ବର୍ତ୍ତମାନ ଚାଲିଗଲାଣି, କିଛି ନିଅଁ ଖୋଳିକି କିଛି ବାଟ ନିଅଁ ପଡ଼ିକି ଇଟା ବି ଉଠିଗଲାଣି। ତ ଚାଲନ୍ତୁ, ପାଖକୁ ଯାଇକି ଟିକେ ଦେଖିଦେବା। ତ ଏଠି ବାଲି ଗଦା ହେଇଛି ଆଉ ଆଗରେ ମେଣ୍ଟାଲ ପଡ଼ିଛି, ତାପରେ ଇଟା ପଡ଼ିଛି ଆଉ ଡ୍ରମ୍ ଅଛି। ଡ୍ରମ୍ରେ ପାଣି ଆଣି ରଖାହେଉଛି। ସେ ଆଗରେ ପାଣି ଅଛି ସେଠି, ସେଇଠୁ ପାଣି ଆଣିକି ରଖାହେଉଛି। ଆଉ ଏଠିରେ ବାଲି ଗୁଡ଼ି ସିମେଣ୍ଟ ମିକ୍ସ ହେଉଛି, ମିକ୍ସ ହେଇକି ଏଠି କାମ ଚାଲିଛି। ଏଇଭଳି କିଛି ଥିଲା ମାଙ୍କର ନୂଆ ପୀଠସ୍ଥଳୀର ସ୍ଥାନ। ଗାଇସ୍, ଆପଣମାନେ ଦେଖିଲେ ଆମ ମାଙ୍କର ନୂତନ ସ୍ଥାନର ଦୃଶ୍ୟ। ଏଇଭଳି କିଛି ଥିଲା ଲୋକେସନ ଉପରେ। ତ ଚତୁଃପାର୍ଶ୍ୱର ଲୋକେସନ ଟିକେ ଦେଖିଦିଅନ୍ତୁ, କିଛି ଏଇଭଳି ଅଛି। ତ ଠିକ୍ ଅଛି ଗାଇସ୍, ଚାଲନ୍ତୁ ଏବେ ଯିବା ବର୍ତ୍ତମାନ ମା ଯେଉଁଠି ଆମର ପୂଜା ପାଉଛନ୍ତି ତାଙ୍କର ପୁରାତନ ସ୍ଥାନକୁ, ପୀଠସ୍ଥଳୀକୁ। ଠିକ୍ ଅଛି, ଚାଲନ୍ତୁ ଏବେ। ମାଙ୍କ ପାଖକୁ ମୁଁ ଆସିଗଲିଣି ଅଳ୍ପ ବାଟ ଆଉ। ତ ବହୁତ ଦିନ ହେଲା ମୁଁ ଆମ ମା କେଉଟୁଣୀଙ୍କ ଦର୍ଶନ ମୁଁ କରିନଥିଲି। ଆଜି ଯିବା, ମାଆଙ୍କୁ ଟିକେ ଦର୍ଶନ କରିକି ଆସିବା। ତା ସହିତ ଆପଣମାନେ ବି ଆମ ମାଆଙ୍କର ଦର୍ଶନ ନିଅନ୍ତୁ। ପିଜୁଳି ଗଛ, ପିଜୁଳି ବି ହେଇଛି, ଛୋଟ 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 ପିଜୁଳି ବି ହେଇଛି ଏଠି। ଦେଖନ୍ତୁ, କଷି ହେଇଛି। ଏବେ ମାଆଙ୍କର ପୀଠସ୍ଥଳୀକୁ ଆମେ ଆସିଯାଇଛୁ। ଏଇଭଳି କିଛି ଏମିତି ଅଛି। ମାନେ ଦେଖନ୍ତୁ, ଯଦି ଜଣେ ବାଇକ୍ ନେଇକି ଆସିବ ନା, ତ ଏଠି ବାଇକ୍ଟା ଏପଟେ ଆସିକି ବୁଲେଇଲା ବେଳକୁ ତାଙ୍କୁ ବହୁତ ଅସୁବିଧା ହେବ। ବୁଲେଇକି ପୁଣି ଗଲା ବେଳକୁ ତ ବହୁତ କଷ୍ଟରେ ହିଁ ବୁଲେଇବାକୁ ପଡ଼ୁଛି। ସେଇଥିପାଇଁ ମାଆଙ୍କର ପୀଠସ୍ଥଳୀ ଏଠୁ ବଦଳା ଯାଉଛି। ତ ଫ୍ରେଣ୍ଡସ୍, ଏ ଥିଲା ଆମ ମାଆଙ୍କର ପୀଠସ୍ଥଳୀ। ତ ଯେତେବେଳେ ବି ଆମ ଗାଁରେ ଭଲ ମନ୍ଦ ମାନେ ପର୍ବପର୍ବାଣୀ ହୁଏ, ତ ମାଆଙ୍କ ପାଖରେ ଆସି ପ୍ରଥମେ ପୂଜା କରାଯାଏ, ତାପରେ କିଛି ଶୁଭାରମ୍ଭ କରାଯାଏ। ଆଉ ନୂଆଖିଆ ପର୍ବରେ ବି ଗାଁରେ ବହୁତ ଲୋକ ଏଠିକି, ମାନେ ସମସ୍ତ ଲୋକ ଏଠିକି ଆସନ୍ତି। ତା ସହିତ ଆମ ପିଲାମାନେ ବି ଆସୁ। ଏଠି ମାଆଙ୍କ ପାଖରେ ଭୋଗ ପ୍ରସାଦ ବନା ହୁଏ, ପିଲାମାନେ ଏଠି ପ୍ରସାଦ ପାଇକି ଯାଆନ୍ତି। ଏଇଟା ମାଆଙ୍କର ପୀଠସ୍ଥଳୀ କିଛି ଏଇଭଳି ଅଛି। ଆମ ଗ୍ରାମର ଗ୍ରାମ ଦେବତୀ ମା କେଉଟୁଣୀ ଏଠି ପୂଜା ପାଉଛନ୍ତି। ତ ଆଉ ଚତୁଃପାର୍ଶ୍ୱର ଦୃଶ୍ୟ କିଛି ଏଇଭଳି ଅଛି। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ମୁଁ ଆଜି ଆସିଛି, ହଁ, ମାଆଙ୍କୁ ଦର୍ଶନ ନେଲି। ତ ମୋତେ ବହୁତ ମାନେ ଖୁସି ଲାଗୁଛି।
ତ ଫ୍ରେଣ୍ଡସ୍, ଏବେ ମୁଁ ଆମର ମାଆଙ୍କ ପାଖରୁ ରିଟର୍ଣ୍ଣ କରୁଛି। ତ ଏଇଭଳି ହିଁ ଭାବରେ ମୁଁ ଆସୁଛି ଏଇ ହୁଡ଼ାରେ ଚାଲି ଚାଲି। ଏଠି ସେ ଆଗରେ ଯେଉଁ ଦେଖୁଛନ୍ତି ଗଛ ଗୁଡ଼ା ଦେଖାଯାଉଛି, ଆମ୍ବ ଗଛ, ସେଇଠି ମୁଁ ଗାଡ଼ି ଛାଡ଼ିକି ଆସିଛି, କାହିଁକିନା ଏଇ ବାଡ଼ି ମୁଁ ଗାଡ଼ି ଆଣିପାରିଲିନି, କାହିଁକି ନା ଗାଡ଼ିଟା ଆସିଲା ବେଳକୁ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିଥାନ୍ତା, ଆଉ ଗାଡ଼ିଟା ବି ଏଇ ହୁଡ଼ାରେ ବୁଲେଇବାକୁ ବି ମୋତେ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିଥାନ୍ତା। ସେଇଥିପାଇଁ ମୁଁ ଗାଡ଼ି ଏଇଠି ଛାଡ଼ିକି ପଳେଇ ଆସିଛି। ଗାଡ଼ି ସେଇଠି ଅଛି, ଚାଲନ୍ତୁ ଯିବା ଗାଡ଼ି ପାଖକୁ। ତ ଏବେ ଚାଲନ୍ତୁ ଗାଡ଼ି ପାଖକୁ ଯିବା। ଗାଡ଼ି ମୁଁ ଆଗରେ ଛାଡ଼ିକି ଆସିଛି ହାରି। ତ ଏଇ ଖରାରେ ନା ସୂର୍ଯ୍ୟଙ୍କ ପ୍ରକୋପ ଦେଖନ୍ତୁ କେତେ ଜୋର। ଫ୍ରେଣ୍ଡସ୍, ଏବେ ମାନେ ଖରାର ପ୍ରକୋପ ବହୁତ ଜୋରସେ ହେଲାଣି, ଆଉ ମୁଁ ଏବେ ଯାଉଛି ହାରି। ତ ଫ୍ରେଣ୍ଡସ୍, ବାଟରେ ଆସିଲା ବେଳେ ମୁଁ ଦେଖିଲି ଗୋଟେ ଖଜୁରୀ ଗଛ, ମାନେ ଖଜୁରୀ ହେଇଛି, ଖଜୁରୀ ଗୋଟେ ପାଚି ଯାଇଛି ଗୋଟେ। ଦେଖନ୍ତୁ, ଖଜୁରୀ ଗୋଟେ ପାଚିକି ଅଛି ଏଠି। ତ ଏବେ ଆମେ ଖଜୁରୀ ଏଇଥିରୁ ଦୁଇଟା ନେଇ ଖାଇକି ଯିବା ହାରି। ଖଜୁରୀ ଦେଖନ୍ତୁ, ଗୋଟେ ପାଚିଲା ଖଜୁରୀ, ବହୁତ ମସ୍ତ ଲାଗିବ। ହାତରେ ଅଛି ଖଜୁରୀ ଏଭଳି କିଛି। ତ ଏବେ ଆମେ ୟାକୁ ଭୋଜନ ହିଁ କରିଦେବା। ବହୁତ ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ମୁଁ ଆସି ଏବେ ପହଞ୍ଚିଛି ଆମ ଗାଡ଼ି ପାଖରେ। ତ ଫ୍ରେଣ୍ଡସ୍, ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚୟ ଜଣାଇବେ। ମୋର ପରବର୍ତ୍ତୀ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ମୁଁ ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ଦେଖା ହେବା ମୋର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ।